ସେମିଷ୍ଟର ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଫକୀରମୋହନ ବିଶ୍ୱବିଦ୍ୟାଳୟର ପୁରୁଣା କ୍ୟାମ୍ପସରେ ଶତାଧିକ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ସେମିଷ୍ଟର ପରୀକ୍ଷା ନ କରି ବିକଳ୍ପ ମୂଲ୍ୟାୟନ ଜରିଆରେ ଛାତ୍ରଛାତ୍ରୀଙ୍କୁ ତୃତୀୟ ସେମିଷ୍ଟରରେ ଉତ୍ତୀର୍ଣ୍ଣ କରିବାକୁ ଦାବି କରିଛନ୍ତି। କରୋନା କାଳରେ ଅନ୍ୟ ବିଶ୍ୱବିଦ୍ୟାଳୟରେ ବିକଳ୍ପ ମୂଲ୍ୟାୟନ କରାଯାଉଛି। ଏପରି ସମୟରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ହେବାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ସେମିଷ୍ଟର ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଫକୀରମୋହନ ବିଶ୍ୱବିଦ୍ୟାଳୟର ପୁରୁଣା କ୍ୟାମ୍ପସରେ ଶତାଧିକ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ସେମିଷ୍ଟର ପରୀକ୍ଷା ନ କରି ବିକଳ୍ପ ମୂଲ୍ୟାୟନ ଜରିଆରେ ଛାତ୍ରଛାତ୍ରୀଙ୍କୁ ତୃତୀୟ ସେମିଷ୍ଟରରେ ଉତ୍ତୀର୍ଣ୍ଣ କରିବାକୁ ଦାବି କରିଛନ୍ତି। କରୋନା କାଳରେ ଅନ୍ୟ ବିଶ୍ୱବିଦ୍ୟାଳୟରେ ବିକଳ୍ପ ମୂଲ୍ୟାୟନ କରାଯାଉଛି। ଏପରି ସମୟରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ହେବାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି।